ଛତିଶଗଡ଼ ଚାମ୍ପାରେ ସଫଳ ହେବ ଅପରେସନ ଜିନ୍ଦେଗି। ଯେକୌଣସି ମୁହୂର୍ତ୍ତରେ ବାହାରକୁ ଆସିପାରନ୍ତି ରାହୁଲ। 100 ଘଣ୍ଟାରୁ ଅଧିକ ସମୟ ଧରି ଚାଲିଛି ଉଦ୍ଧାର କାର୍ଯ୍ୟ। ଆମ୍ବୁଲାନ୍ସରେ ଗ୍ରୀନ୍ କରିଡରରେ ନିଆଯିବ ବିଳାସପୁର ହସ୍ପିଟାଲ। ପୁରା ଦେଶର ନଜର। ଉଛୁଳିଲା ଶ୍ରୀକ୍ଷେତ୍ର, ସୁରୁଖୁରୁରେ ହେଲା ସ୍ନାନଯାତ୍ରା। ଦୁର୍ଲଭ ଗଜାନନ ବେଶରେ ଦର୍ଶନ ଦେଉଛନ୍ତି ମହାବାହୁ। ଭୋର 4ଟାରୁ ପହଣ୍ଡି, 12ଟାରେ ସ୍ନାନନୀତି ପରେ ହେଲା ହାତୀ ବେଶ। 5 ଥାକିଆ ବ୍ୟାରିକେଡ୍ ବ୍ୟବସ୍ଥା ଯୋଗୁଁ ଭିଡ଼ ନିୟନ୍ତ୍ରଣ। କରୋନା ଯୋଗୁଁ 2 ବର୍ଷ ପରେ ଶ୍ରଦ୍ଧାଳୁଙ୍କ ଗହଣରେ ସ୍ନାନଯାତ୍ରା। ଭାବର ଠାକୁର ଭକ୍ତ ବିହ୍ୱଳ। 2 ବର୍ଷ ଧରି ଶ୍ରୀଜୀଉଙ୍କୁ ସ୍ନାନବେଦୀ ଦେଖିନଥିବାରୁ ଭକ୍ତ ଉଚ୍ଛନ୍ନ। ବଡ଼ଦାଣ୍ଡରେ ଭାବବିହ୍ୱଳ ଶ୍ରଦ୍ଧାଳୁ। କିଏ ନାମ ସଂକୀର୍ତ୍ତନ କରିଥିଲା ତ କିଏ ନୃତ୍ୟ ଗୀତରେ ହୋଇଥିଲା ବିଭୋର। ହନୁମାନ ବେଶ ଧରି ବଡ଼ଦାଣ୍ଡରେ ଭକ୍ତ ଜପିଲା ଜଗନ୍ନାଥ ନାମ। କେନ୍ଦ୍ରର ମିଲିୟନ ଜବ୍ ପ୍ୟାକେଜ ମିଶନ ମୋଡ୍ରେ ଦେଢ଼ ବର୍ଷରେ 10 ଲକ୍ଷ ନିଯୁକ୍ତି। ମାନବ ସମ୍ବଳର ସମୀକ୍ଷା ପରେ ନିଷ୍ପତ୍ତି ନେଲେ ପ୍ରଧାନମନ୍ତ୍ରୀ। ସେପଟେ ସେନାରେ ସାମିଲ ହେଲେ ଅଗ୍ନିବୀର। ନିଷ୍ପତ୍ତି ଯୁବପିଢ଼ିଙ୍କୁ ସଶକ୍ତ କରିବ କହିଲା ବିଜେପି। ବିରୋଧୀଙ୍କ ପ୍ରଶ୍ନ, କୁଆଡ଼େ ଗଲା ବର୍ଷକୁ 2 କୋଟି ନିଯୁକ୍ତି ପ୍ରତିଶ୍ରୁତି? ମୌସୁମୀ ଖେଳୁଛି ଲୁଚକାଳି। ବର୍ଷା ନଥିବାରୁ ଚାଷ କାର୍ଯ୍ୟ ପ୍ରଭାବିତ। ସୁବର୍ଣ୍ଣପୁର, ବୌଦ୍ଧ, କଳାହାଣ୍ଡି ଜିଲ୍ଲାରେ ମାଡ଼ ଖାଇବା ପାଇଁ ବସିଲାଣି ବିହନ। ଚିନ୍ତାରେ ଚାଷୀକୂଳ। ପାଣିପାଗ ବିଭାଗର ସୂଚନା, ମୌସୁମୀ ଛୁଇଁବା ପାଇଁ ଲାଗିବ ଆଉ 2ରୁ 3 ଦିନ। ଉପକୂଳରେ ଖରା ବଢ଼ିବା ସହିତ ଜାରି ରହିବ ଅସହ୍ୟ ତାତି। କାଳବୈଶାଖୀର ତାଣ୍ଡବ। 5 ମିନିଟ୍ର ବର୍ଷା ଏବଂ ପବନରେ ଅନୁଗୁଳ ସହରରେ ଭାଙ୍ଗିଲା ବଡ଼ ବଡ଼ ଗଛ। କେନ୍ଦୁଝର ଜିଲ୍ଲା ଘସିପୁରା କେଶଦୁରାପାଳ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି। ନୟାଗଡ଼ ଜିଲ୍ଲାରେ ଘଡ଼ଘଡ଼ି ସାଙ୍ଗକୁ କୁଆପଥର ବର୍ଷା। ଗଛ ଡାଳ ଭାଙ୍ଗିବା ସହିତ ଉଡ଼ିଲା ହୋର୍ଡିଂ। ଏବଂ ପହିଲି ରଜରେ ମହକିଲା ପୁରପଲ୍ଲୀ। ସଜବାଜ ହୋଇ ଦୋଳି ଖେଳ, ପିଠା ଓ ପାନ ଖିଆରେ ସମସ୍ତେ ମସଗୁଲ। 2 ବର୍ଷ ପରେ ମନ ଖୋଲି ରଜ ପାଳୁଛନ୍ତି ଝିଅ ବୋହୂ। ରାଜଧାନୀରେ ଗାଁ ପରିବେଶ। ଖୋର୍ଦ୍ଧା, ଯାଜପୁର, ବ୍ରହ୍ମପୁର, ଢେଙ୍କାନାଳ ଏବଂ ଅନୁଗୁଳରେ ସ୍ୱତନ୍ତ୍ର ଭାବରେ ରଜ ପାଳନ।